ମାଉସୀ, ମୁଁ ଏତେ ପ୍ଲାନ୍ କଲି, ତଥାପି ସେ ରାଗିଣୀର ପ୍ରୋଗ୍ରାମକୁ ସ୍ପଏଲ୍ କରିପାରିଲିନି। ପ୍ରତିଥର କେହି ନା କେହି ଆସି ତାକୁ ବଞ୍ଚେଇ ଦଉଛି।
ମତେ ଲାଗୁଛି ତାଙ୍କ ପ୍ରୋଗ୍ରାମ ଡ୍ୟାମେଜ କରିବାରେ ଆମେ ବହୁତ ସମୟ ନଷ୍ଟ କରିଦେଲେ। ନାଚରେ ତାଙ୍କୁ ଗୋଲ୍ଡ ମେଡାଲ ମିଳିଲେ ବି ଆମର ଲାଭ ଲୋକସାନ କ'ଣ ଅଛି? ଆମର ତ କେବଳ ଗୋଟିଏ ଲକ୍ଷ୍ୟ, ସଙ୍ଗୀତକୁ କେମିତି ରାଗିଣୀଠୁ ଦୂରେଇ ରଖିବା।
ହେଲେ ତମେ ନିଜେ କହୁନ, ଏସବୁ କେମିତି ସମ୍ଭବ ହେଇପାରିବ?
ମୋ କଥା ଶୁଣ, ଜଲ୍ଦି ଯାଇକି ଏ ବେଡ୍ରେ ଶୋଇପଡ଼।
ମୁଁ ଶୋଇପଡ଼ିଲେ କ'ଣଟା ହବ?
ଓହୋ, ତୁ ମୋତେ ବହୁତ ପ୍ରଶ୍ନ ପଚାରୁଛୁ। ମୁଁ ଯାହା କହିଲି ସେଇଆ କର। ଯାଇକି ଶୋଇପଡ଼ ଆଉ ଆକ୍ଟିଂ କର।
ଆଉ ସେ ଆକ୍ଟିଂଟା କ'ଣ?
କିଏ?
ମାଇଁ, ମୁଁ ସଙ୍ଗୀତ।
ଚାଲ ଜଲ୍ଦି।
ସଙ୍ଗୀତ, ଆସ, ଭିତରକୁ ଆସ।
ମାଇଁ, କ'ଣ ହେଲା, ମୋତେ ଡାକିଥିଲ?
ହଁ, ମୁଁ ତମକୁ ଡାକିଲି। କଥା କ'ଣ କି, ଚାରୁର ପେଟ କାହିଁ ଜୋରେ କାଟୁଛି ବୋଲି ସେ କହୁଛି।
ପେଟ।
ଆଉ ମୁଁ ତ ସେ ବିଷୟରେ ବେଶୀ କିଛି ଜାଣିନି। ଆଉ ତମ ମାମୁଁ ବି ଏବେ ଘରେ ନାହାନ୍ତି। ସେ କଥା କ'ଣ କି ସଙ୍ଗୀତ, ଏପଟେ ମୋତେ ରୋଷେଇ କରିବାର ଅଛି, ସେପଟେ ପୁଣି ସନ୍ଧ୍ୟା ରାଗିଣୀଙ୍କର ପ୍ରୋଗ୍ରାମ, ପୁଣି ଅପାଙ୍କୁ ସେ ଦି ଜଣଙ୍କୁ ସଜେଇବାରେ ମୋତେ ପୁଣି ସାହାଯ୍ୟ କରିବାକୁ ପଡ଼ିବ। ମୁଁ ଏକୁଟିଆ କେତେ କୁଆଡ଼େ ହେବି କହିଲ? ମୁଁ କ'ଣ କହୁଥିଲି କି, ତମେ ଚାରୁକୁ ଟିକେ ଡକ୍ଟରଙ୍କ ପାଖକୁ ନେଇକି ଯାଆନ୍ତନି?
ଇଏ ମାଇଁ, ମୁଁ ଯିବାଟା ଆଦୌ ସମ୍ଭବ ନୁହେଁ, କାହିଁକିନା ମୁଁ ସନ୍ଧ୍ୟା ଆଉ ରାଗିଣୀକୁ ନେଇକି ତାଙ୍କ କଲେଜକୁ ଯିବି। ଆଉ ବାପା ମୋତେ କହିଛନ୍ତି, ସନ୍ଧ୍ୟା ରାଗିଣୀ ତାଙ୍କ ପରଫର୍ମାନ୍ସ ସାରିକି ଘରକୁ ଫେରିବା ପର୍ଯ୍ୟନ୍ତ ମୁଁ ତାଙ୍କ ପାଖେ ପାଖେ ରହିବି।
ହଁ ଯେ, କିନ୍ତୁ ତାଙ୍କ ସହିତ ଆଉ କିଏ ଗଲେ ହବନି?
ଆଉ କିଏ ଥିଲେ ତ ଯିବେ ନା। ପ୍ରଥମ କଥା ହେଲା, ସେଠିକି ତାଙ୍କ ବାପା ମାଆଙ୍କୁ ଆଲାଉ ହିଁ ନାହିଁ।
ମୁଁ ପଳେଇଲେ ହବନି?
ଚାରୁ ବୋଧେ ଠିକ୍ ହେଇଗଲା ନା କ'ଣ ଆଉ?
ନାଇଁ ନାଇଁ ନାଇଁ, ମୋ ପେଟ ମାରିଗଲି ଲୋ, ମୋ ପେଟ। ମାନେ ମୁଁ କ'ଣ କହୁଥିଲି କି, ଡାକ୍ତରଙ୍କ ପାଖରୁ ଫେରିଲା ପରେ ମୁଁ ଯାଇପାରିବି।
ଠିକ୍ କଥା ମାଇଁ, ତମେ ଗୋଟେ କାମ କର, ତମେ ଚାରୁଙ୍କୁ ନେଇ ଡକ୍ଟର ପାଖକୁ ଯାଅ, ହେଲା। ଆଉ ସନ୍ଧ୍ୟା ରାଗିଣୀଙ୍କ ପ୍ରିପାରେସନ୍ ବିଷୟରେ ତମେ ଜମା ବି ଚିନ୍ତା କରନି। କାହିଁ କହିଲ, ପ୍ରଶାନ୍ତଙ୍କ ମା ଆସିଛନ୍ତି, ସିଏ ହେଲ୍ପ କରିଦେବେ। ମାଇଁ, ତାଙ୍କ ପାଖରେ ନା ବଢ଼ିଆ ବଢ଼ିଆ ମେକଅପ୍ ମେଟେରିଆଲ୍ ସବୁ ଅଛି, ତମେ ବିଲକୁଲ ବି ଚିନ୍ତା କରନି। ଆଜି ସନ୍ଧ୍ୟା ରାଗିଣୀଙ୍କର ପରଫର୍ମାନ୍ସ ବହୁତ ବଢ଼ିଆ ହେବ, ତମେ ଖାଲି ଚାରୁଙ୍କ ପରଫର୍ମାନ୍ସ ଉପରେ ନଜର ରଖ। ହଁ, ମାନେ ମୁଁ ଚାରୁଙ୍କ ସ୍ୱାସ୍ଥ୍ୟ ଅବସ୍ଥା କଥା କହୁଥିଲି, ତାଙ୍କ ସ୍ୱାସ୍ଥ୍ୟଟା ଦେଖ। ହଁ।
ଦେଖିଲ ତ ମାଉସୀ, ଆଜିକାଲି ମୋ ସାଙ୍ଗେ ସେ କେମିତି ବ୍ୟବହାର କରୁଛନ୍ତି। ତାପରେ ବି ତମେ କହିବ ମୁଁ ରାଗିଣୀର ପ୍ରୋଗ୍ରାମ ବିଷୟରେ ଭାବିବିନି। ମୁଁ ଜାଣିଛି, ମୁଁ ସଙ୍ଗୀତକୁ ନେଇକି ହାରି ଯାଇଛି ଆଉ ସେ ରାଗିଣୀ ଜିତି ଯାଇଛି। ଆଉ ଏକଥା ବି ଜାଣିଛି, ସଙ୍ଗୀତକୁ ମୁଁ କେବେ ବି ପାଇପାରିବିନି, କିନ୍ତୁ ସେ ରାଗିଣୀ ନେଇଯିବ ଏଇଟା ବି ମୁଁ କରେଇଦେବିନି। ବାହାଘର ଭାଙ୍ଗିବାର ଯେତିକି କଳଙ୍କ ମୋ ମୁଣ୍ଡରେ ଲଦା ହେଇଛି, ତାଠୁ ଅଧିକା କଳଙ୍କ ମୁଁ ସେ ରାଗିଣୀ ମୁଣ୍ଡରେ ଲଦିଦେବି। ତ ମୁହଁକୁ ମୁଁ କଳା କରିକି ହିଁ ବୁଲେଇବି, କଳା କରିକି।
ଫୋନ୍ ରିଙ୍ଗ ହଉନି କାହିଁକି?
ଆରେ, ମୁଁ ତ ମୋ ଯାତ୍ରା ପାର୍ଟିରୁ କହିକି ଆସିଥିଲି ଫୋନ କରିବା ପାଇଁ, ଏପର୍ଯ୍ୟନ୍ତ କ'ଣ ପାଇଁ କରୁନାହାନ୍ତି କେଜାଣି?
ଆପଣ ସିନା ସେଇଠି ଥାଇକି ଫୋନ୍ଟା କରିଥାନ୍ତେ।
ଦି ଜଣ କ'ଣ ଫୁସୁର ଫୁସୁର ହଉଛ କି?
ଫୋନ୍ ରିଙ୍ଗ ହବ, ରୁହନ୍ତୁ।
କାହା ଫୋନ୍ ଆସିବ?
ଡ୍ୟାଡ୍କୁ ଫୋନ୍ କରିଥିଲି, ଡ୍ୟାଡ୍ ଲ୍ୟାଣ୍ଡଲାଇନ୍କୁ କଲ୍ କରିବେ ବୋଲି କହିଥିଲେ ତ ବସ୍ ସେଇ କଲ୍ ପାଇଁ ମୁଁ ୱେଟ୍ କରୁଥିଲି ନା।
ଓହୋ।
ଆସିଗଲା, ଆସିଗଲା, ଯାଅ ଯାଅ, ଫୋନ୍ ଉଠାଅ, ଯାଅ।
ହଁ, ଆଉ ତମ ଡ୍ୟାଡ୍ଙ୍କ କଲ୍ ଆସିଛି, ମୁଁ କାହିଁ ଉଠେଇବି?
ଆରେ, ଆମ ଘରେ କ'ଣ ରୁଲ ଅଛି? ଆମ ଘରେ ଝିଅ କିମ୍ବା ପିଲା ଫୋନ ଉଠେଇବେ ନାହିଁ, ତୁ ଏଇଟା ଜାଣିନୁ?
ତମେ କ'ଣ ଝିଅ ନା ପିଲା?
ମୋର ବହୁତ କାମ ଅଛି ସିଆଡ଼େ, ମୁଁ ଯାଉଛି।
କହିଲେ ନା, ଯା ଫୋନ୍ଟା ଉଠା, ଯାଅ ଯାଅ।
ହ୍ୟାଲୋ।
Good morning sir.
ଝିଅ ପିଲା। Good morning.
ମୁଁ ମିଷ୍ଟର ସଙ୍ଗୀତଙ୍କ ସହିତ କଥା ହେଉଛି?
ହଁ, ମୁଁ ସଂଗୀତ କହୁଛି।
ଆପଣଙ୍କ ଇମେଲ୍ ପାଇଲୁ। ଆଜି ଆପଣ ଫ୍ରି ଅଛନ୍ତି? ଇଣ୍ଟରଭ୍ୟୁ ପାଇଁ ଆସିପାରିବେ?
ଇଣ୍ଟରଭ୍ୟୁ କେତେବେଳେ?
ଟିକେ ଅପେକ୍ଷା କରନ୍ତୁ, ଆଉ କିଛି ସମୟ ପରେ ଏକ୍ଜାକ୍ଟ ଟାଇମ୍ଟା ଜଣାଇଦେବି।
ଇଣ୍ଟରଭ୍ୟୁ ନା? Wow, great. ତମେ ନା ପ୍ରୋଗ୍ରାମ ବିଷୟରେ ଜମା ବି ବ୍ୟସ୍ତ ହୁଅନି, ଆମେ ସବୁ ସମ୍ଭାଳି ନେବୁ।
ବାପା ଆଉ ତମେ ମିଶିକି ଯେଉଁ ପ୍ଲାନ୍ଟା କରିଛ ନା, ଏକଦମ ବେକାର ପ୍ଲାନ୍ କରିଛ। ତୁମର ମତଲବ କ'ଣ ସିଧା ସିଧା କହୁନ, ଏମିତି ଗେମ୍ କ'ଣ ଖେଳୁଛ?
ଡବୁ, ତମେ ଅନନେସେସରିଲି ଆମ ଉପରେ ଡାଉଟ୍ କରୁଛ। ଆମେ କାହିଁ ସେମିତି କରିବୁ ଯେ, ସେମିତି କିଛି ବି ନାହିଁ।
ଠିକ୍ ଅଛି, ମୁଁ ତାହେଲେ ଇଣ୍ଟରଭ୍ୟୁ କଲ୍କୁ ଅପେକ୍ଷା କରିବିନି, ତମ ସହିତ ହିଁ ଯିବି।
ଆରେ କାଲି କଥା ତମେ ଆଜି ଭୁଲି ଯାଉଛ। ମୁଁ ତମକୁ କ'ଣ କହିଥିଲି? ଆଗ ତମେ ଗୋଟେ ଚାକିରି ପାଅ, ତାପରେ ଅନ୍ୟମାନଙ୍କ କଥା ଭାବିବ। ମୋ ପାଇଁ କ'ଣ ତମେ ଏତିକି ବି କରିପାରିବନି?
ମୁଁ ତମ ସାଙ୍ଗରେ ପ୍ରୋଗ୍ରାମକୁ ଯାଏ ଏକଥା ତମେ ଚାହୁଁନ ବୋଲି ସିଧା ସିଧା କହୁନ, ଏତେ ଫଲ୍ସ ଡ୍ରାମା କରିବା କ'ଣ ଦରକାର?
ହେଲା, ତମେ ଆମ ସାଙ୍ଗରେ ପ୍ରୋଗ୍ରାମ ଯାଅ ବୋଲି ମୁଁ ଚାହେଁନି, ଏଥର ଖୁସି ତ?
ବଢ଼ିଆ, ମୁଁ ଯିବିନି। ମୁଁ ସେଠି ଯଦି ଯାଏ ତାହେଲେ ସମସ୍ତଙ୍କ ସାମ୍ନାରେ ତୁମକୁ ଖରାପ ଲାଗିବ, ଏଇଆ ନା? ମୁଁ ଠିକ୍ ଭାବିଥିଲି, ତମର ମୋର ଯୋଡ଼ି କେବେ ବି ସମ୍ଭବ ନୁହେଁ। କ'ଣ ଠିକ୍ କହିଲି ନା?
ମୁଁ କହୁଥିଲି ନା ସେ ରାଗିଯିବ, ଏବେ ରାଗିଗଲା।
ରାଗନ୍ତୁ, ଆଟଲିଷ୍ଟ ମୋ ଉପରେ ରାଗିଲେ ସେ ଘରେ ତ ରହିବେ। ଆଶା କରୁଛି ମୁଁ ଘରକୁ ଫେରିଲା ବେଳେ ଆଣ୍ଟି ଆଉ ଟପୁଙ୍କ ଭିତରେ ସବୁକିଛି ଠିକ୍ ହେଇଯାଇଥିବ।
ମୁଁ ଏଠି ଅଛି, ତୁ ଜମା ବ୍ୟସ୍ତ ହନା, ସବୁ ମୁଁ ସେଟଲ୍ କରିଦେବି। ଯା, ତୁ ଗଲୁ, ଯା, ତୁ ରେଡ଼ି ହବୁ। ଆରେ ତୁ ଯା, ଯା, ତୁ ରେଡ଼ି ହୁଅ।
ଆଜିର ପରଫର୍ମାନ୍ସ ସରିଲେ ଏଇ ଶାଢ଼ୀଟାକୁ ପିନ୍ଧିଦେବୁ। ପ୍ରଶାନ୍ତ ମୋ ତରଫରୁ ଏଇଟା ହେଉଛି ଗୁଡ୍ ଲକ୍ ଗିଫ୍ଟ। ଦେଖିଲୁ ଏଇଟା କେମିତି ହେଇଛି? ନେ।
ଆପଣଙ୍କ ପସନ୍ଦ ବହୁତ ସୁନ୍ଦର।
ଆରେ ସମୁଦୁଣୀ, କ'ଣ ହେଲା? ତମ ଆଖିରେ ଲୁହ କାହିଁକି? ମୋ ମେକଅପ୍ କ'ଣ ଭଲ ଲାଗିଲାନି କି?
ଝିଅ ଯେତେବେଳେ ତା ଶାଶୁ ଘରେ ମା ରୂପରେ ଜଣକୁ ପାଏ, ସେତେବେଳେ ତା ମା ମନରେ ଖୁସି ସବୁ କେଇ ଠୋପା ଲୁହରେ ବୋହିଯାଏ। ମୋ ମନରେ ସନ୍ଦେହ ଥିଲା ଯେ ମୁଁ ଯେମିତିକା ଶାଶୁ ପାଇଛି, ମୋ ଝିଅକୁ ସେମିତିକା ଶାଶୁ ମିଳିବ କି ନାହିଁ। ହେଲେ ବିଶ୍ୱାସ କରନ୍ତୁ ସମୁଦୁଣୀ, ମୁଁ ଆଜି ନିଶ୍ଚିନ୍ତ ହେଇଗଲି। ମୋ ମନରେ ଆଉ ସନ୍ଦେହ ନାହିଁ। ମୋ ଝିଅ ଆପଣଙ୍କ ଘରେ ବହୁତ ଖୁସିରେ ରହିବ। ଶାଶୁ ଘରେ ତା ମାର ଅଭାବ କେବେ ଅନୁଭବ କରିବନି। ସନ୍ଧ୍ୟା, କାନ୍ଦୁଛୁ କ'ଣ ପାଇଁ? ମେକଅପ୍ ଖରାପ ହେଇଯିବ, କାନ୍ନା, ଚୁପ୍ ହେଇଯା।
ବୋଉ, ତୁ ମୋତେ କନ୍ଦଉଛୁ, ତାପରେ ଗାଳି ଦଉଛୁ ନା?
ପାଗିଳିଟା ଛୋଟ ଛୋଟ କଥାରେ କାନ୍ଦି ପକଉଛି, କାନ୍ନା।
ହଉ ହଉ, ଏକା ଏକା ବୋଉଙ୍କ ପାଖରେ ଗେଲ ହୁଅ, ବାକି ସବୁ କାମ ବେଳେ ମୋ କଥା ମନେ ପଡ଼ିବ, ହେଲେ ଠିକ ଏଇ କଥା ବେଳକୁ ରାଗିଣୀ କଥା ଜମା ବି ମନେ ପଡ଼ିବନି।
ରାଗିଣୀ, ଶୀଘ୍ର ଯାଇକି ମେକଅପ୍ରେ ବସ, ନହେଲେ ପ୍ରୋଗ୍ରାମ ସରିଗଲା ପରେ ଯାଇକି ଆମେ ପହଞ୍ଚିବା। ଆରେ ବାह, ଆମ ସନ୍ଧ୍ୟାଙ୍କର ମେକଅପ୍ ତ ବହୁତ ବଢ଼ିଆ ହେଇଛି। ଆରେ ସମୁଦୁଣୀ, ଆପଣ ଏଇ ଦି ଜଣଙ୍କର ଡ୍ରେସ୍ ଦେଖିଲେଣି ନା ନାଇଁ?
ମୁଁ ଦେଖିଛି, ଡ୍ରେସ୍ ବହୁତ ବଢ଼ିଆ ହେଇଛି।
ଜାଣିଛନ୍ତି, ଏ ଦି ଜଣଙ୍କ ଡ୍ରେସ୍ ନା ଏ ଦି ଜଣଙ୍କ ମେକଅପ୍ରେ ବହୁତ ବଢ଼ିଆ ମ୍ୟାଚ୍ କରିବ। ଆଚ୍ଛା ହଉ, ମୁଁ ଏଇଠି ଚା ରଖିଦଉଛି, ଆପଣ ପିଇ ନେବେ, ହେଲା? ଆସୁଛି ବାପା। ଚାରୁ, ତୁ ଏ କ'ଣ କରୁଛୁ? ଚାରୁ, ଇଏ କ'ଣ? ତୋ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ଇଏ କି ପାଗଳାମି ତୋର?
ଆଚ୍ଛା ହଉ, ଠିକ୍ ଅଛି, ତୁ ଏଇଠି ଥା, ମୁଁ ଯାଇକି ତାଙ୍କୁ ଚା ଦେଇକି ଆସୁଛି। କାହିଁକି ନା ମେକଅପ୍ କରିବା ପାଇଁ ଅତିଥି ଆସିଛନ୍ତି ନା। ଶାଶୁ ବୋହୂ ଆଉ ଦି ସମୁଦୁଣୀଙ୍କ ସୁହାଗ ଏମିତି ଚାଲିଥାଉ।
ସରିଲା ନା? ସମୁଦୁଣୀ, ଇଏ କଣ?
ସାର୍, ମୋତେ ଏଠିକି କାହିଁକି ଡାକିଲେ?
ମୁଁ ଯେଉଁଟା କହୁଛି ସେ ମନ ଦେଇକି ଶୁଣ, ଆଉ ଏ କଥା କାହାକୁ ବି କହିବନି।
କ'ଣ ହେଇଛି ସାର୍? ସବୁକିଛି ଠିକ୍ ଅଛି ତ?
ସୁଲଗ୍ନା ସନ୍ଧ୍ୟା ଆଉ ରାଗିଣୀଙ୍କ ପ୍ରୋଗ୍ରାମକୁ ଭଣ୍ଡୁର କରିବା ପାଇଁ କିଛି ଗୋଟେ ମାରାତ୍ମକ ପ୍ଲାନ୍ କରୁଛି। ସେଇଥିରେ ପୁଣି ଚାଲାକି କରି ସେ ଇଭେଣ୍ଟରୁ ପୁରା ମୋତେ ବାହାର କରିଦେଲା। ଏବେ ସନ୍ଧ୍ୟା ଆଉ ରାଗିଣୀଙ୍କ ପାଇଁ ତମେ ଏକା ଭରସା।
ହେଲେ ମୁଁ କ'ଣ କରିପାରିବି ସାର୍?
ତମେ ଗ୍ରୀନ୍ ରୁମ୍ରେ ରହିବ, ସମସ୍ତଙ୍କ ଉପରେ ନଜର ରଖିବ।
ସାର୍, ଗ୍ରୀନ୍ ରୁମ୍କୁ ତ କେବଳ ପାର୍ଟିସିପେଣ୍ଟ ଯାଇପାରିବେ, ନହେଲେ ଭଲେଣ୍ଟିୟର ଯାଇପାରିବେ। ହେଲେ ମୁଁ ତ ସେସବୁ ଭିତରୁ କିଛି ବି ନେଇନି।
ତମେ ପରଫର୍ମର, ଆଜି ତମେ ପରଫର୍ମ କରିବ।
ସାର୍, ମୁଁ କ'ଣ ପରଫର୍ମ କରିବି?
ମୁଁ ଅନୁଷ୍କା ମ୍ୟାମ୍କୁ କହିକି ତମ ନାଁ ଏଣ୍ଟ୍ରି କରିଦେଇଛି। ତମେ ସେଠି ରହିବ ଆଉ ଷ୍ଟେଜ୍କୁ ଯାଇ ଯାହା କିଛି ଗୋଟେ କରିଦେଇ ଆସିବ। ଏବେ ସନ୍ଧ୍ୟା ଆଉ ରାଗିଣୀଙ୍କ ପାଇଁ ଏତିକି ତ ହେଲ୍ପ ଦରକାର। ସନ୍ଧ୍ୟାଙ୍କ ଫ୍ରେଣ୍ଡ ହିସାବରେ ତମେ ଏତିକି କରିପାରିବନି?
ସାର୍, ମୁଁ ଆପଣଙ୍କୁ ଗୋଟେ କଥା ପଚାରିପାରିବି?
ହୁଁ, ପଚାର।
ସାର୍, ମୁଁ ତ ସନ୍ଧ୍ୟାର ସାଙ୍ଗ, ମୁଁ ତା ପାଇଁ ଏତିକି କରିପାରିବି। ହେଲେ ଆପଣ ତ ତା ସାଙ୍ଗ ନୁହନ୍ତି ନା, ଆପଣ ତାହେଲେ ଏତିକି ତା ପାଇଁ କାହିଁ କରୁଛନ୍ତି? କଲେଜରେ ପ୍ରାଙ୍କ ହୁଏ ବୋଲି ଆପଣ ଜାଣିଛନ୍ତି ତ, କଲେଜରେ କିଏ କାହାକୁ ପ୍ରାଙ୍କ କଲା ସେଥିରେ ଆପଣ କ'ଣ ପାଇଁ ଚିନ୍ତା କରୁଛନ୍ତି? ତାକୁ କିଛି ବି କରି ପ୍ରୋଟେକ୍ଟ କରିବା ପାଇଁ ଆପଣ କାହିଁକି ଚାହୁଁଛନ୍ତି? କାହିଁକି ସାର୍?
ହ୍ୟାଲୋ, ହଁ ma'am, Antara will be there. Thank you so much ma'am, thank you so much. Okay Antara, ତମେ କଲେଜ ଯାଅ, ଅନୁଷ୍କା ମ୍ୟାମ୍ ତୁମକୁ ଡ୍ରେସ୍ ଦେବେ। ସେଇଠି ରହିକି ତମେ ଇନଫର୍ମ କରୁଥିବ। ଆଉ ତମେ ଜାଣିଛ ମୋ ଘରଟା ସେ ହଲ୍ ପାଖରେ, ମୁଁ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିବି।
ତାହେଲେ ସନ୍ଧ୍ୟାର ସନ୍ଦେହ କ'ଣ ସତ?
କଳା ରଙ୍ଗ କୋଉଠୁ ଆସିଲା ମୁଁ ଜାଣିନି।
ସନ୍ଧ୍ୟା, ଚାରୁ ଏଠିକି ଆସିଥିଲେ କି?
ନା, ନାଇଁ ତ।
ସନ୍ଧ୍ୟା, ତାକୁ କହିଦେ ମୁଁ ବି ଏଠିକି ଆସିନଥିଲି। କିଏ ଜାଣେ ଏସବୁ କାମ ମୁଁ କରିଛି ବୋଲି ସେ ମନେ ମନେ ଭାବୁଥିବ।
ବୋଉ, ଏସବୁ କହିବାଟା କ'ଣ ନିହାତି ଦରକାର?
ଦରକାର ଅଛି, କାହିଁକି ନା ଏସବୁ ମୁଁ କରିଛି ବୋଲି କାଲି ମତେ ହିଁ ଶୁଣିବାକୁ ପଡ଼ିବ। ଯେମିତି ମୁଁ ଜାଣି ଶୁଣିକି ବଡ଼ ଭାଉଜଙ୍କୁ ପକେଇଥିଲି ବୋଲି ମତେ ଶୁଣିବାକୁ ପଡ଼ିଲା।
ଏସବୁ କ'ଣ ଚାଲିଛି ସଙ୍ଗୀତ?
ଆଈ, ମୁଁ ଦୋଷ ଦେଇନି ବରଂ।
ବୋଉ, ଡବୁ ପୁରା ବଦଳିଗଲାଣି, ସିଏ ଆଉ ଆଗ ଡବୁ ହେଇକି ନାହିଁ।
ବୋଉ, ଏସବୁ କଥା ଏଇଠି ଆଲୋଚନା କାହିଁକି କରୁଛ?
ଏବେ ସେମାନଙ୍କର ପରଫର୍ମାନ୍ସର ଟାଇମ୍, ସେମାନେ କେତେ ଟେନସନ୍ରେ ଅଛନ୍ତି। ଏସବୁ କଥା କହି ତାଙ୍କ ଟେନସନ୍ ବଢ଼ାଅନି।
ଟବୁ, ତୁ ମତେ କହିଲୁ, ମତେ ଏକା ଛାଡ଼ି ଦେଇକି ଦୁନିଆରେ ଆଉ ସବୁ ତୋ ପାଇଁ ଜରୁରୀ କାହିଁକି? କହ ମତେ।
ସମୁଦୁଣୀ ମା, ମୁଁ ଏବେ ଆସୁଛି।
ମୁଁ ବୁଝିପାରୁନି ଏଠି ଚାଲିଛି କ'ଣ। ରୁକ୍ମଣୀ, ସଙ୍ଗୀତ, ତମ ମା ପୁଅଙ୍କ ଝଗଡ଼ା ତମ ବଖରାରେ ଯାଇକି ତୁଟାଅ। ତମ ଦି ଜଣଙ୍କ ଝଗଡ଼ାକୁ ନେଇକି ଏଠି ଟଣା ଓଟରା ହବାର ମାନେ କ'ଣ?
ଯୋଉଟା ଘରେ କେହି ଉଠଉନାହାନ୍ତି ସେଟା ତ ବାହାରେ ଉଠେଇବାକୁ ପଡ଼ିବ ନା ବୋଉ।